ଲୋକସଭା ନିର୍ବାଚନ ପରେ ନୂଆ ସରକାର ଗଠନ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳରେ ମୋଟ 72 ଜଣ ମନ୍ତ୍ରୀ ବନିଛନ୍ତି। ଏନ୍ଡିଏ ମେଣ୍ଟ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିଛି, ଯେଉଁଥିରେ ଅଧିକ ମନ୍ତ୍ରୀ ବିଜେପିର ଅଛନ୍ତି। ଏହାସହ ସହଯୋଗୀ ଦଳର କିଛି ସାଂସଦଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଛି ନୂଆ ଏବଂ କିଛି ପୁରୁଣା ମୁହଁ ମଧ୍ୟ ରହିଛି। ତେବେ ମନ୍ତ୍ରିମଣ୍ଡଳରେ ପ୍ରତ୍ୟେକ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ରାଷ୍ଟ୍ରମନ୍ତ୍ରୀମାନେ ସହାୟକ ଭାବେ କାର୍ଯ୍ୟ କରନ୍ତି। ତେବେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗୁରୁତ୍ୱ ଅଧିକ ରହିଥାଏ। ଏମାନେ ସମସ୍ତଙ୍କୁ ନେଇ ଲୋକଙ୍କ ମନରେ ଅନେକ ଉତ୍କଣ୍ଠା ଓ ପ୍ରଶ୍ନ ଉଙ୍କି ମାରୁଛି ଯେ ସେମାନେ ଦେଶ ପାଇଁ କ'ଣ କରିବେ, 5 ବର୍ଷ ଧରି ପଦରେ ରହିବେ ନା ନାହିଁ? ଏହା ଭିତରେ ଆଉ ଏକ କଥା ମଧ୍ୟ ଚର୍ଚ୍ଚା ହେଉଛି, ଏହି କେନ୍ଦ୍ରମନ୍ତ୍ରୀମାନଙ୍କ ବେତନ କେତେ ଟଙ୍କା, ସେମାନେ ଆଉ କ'ଣ ସବୁ ସୁବିଧା ପାଆନ୍ତି, ଅର୍ଥାତ୍ ସେମାନଙ୍କୁ କେତେ ଦରମା ମିଳେ। ତେବେ ଚାଲନ୍ତୁ ଆଉ ବିଳମ୍ବ ନ କରି ଜାଣିବା ଏହା ବିଷୟରେ। ଭାରତରେ ତିନି ପ୍ରକାରର ମନ୍ତ୍ରୀ ହୋଇଥାନ୍ତି। ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ, ଦ୍ୱିତୀୟ ରାଷ୍ଟ୍ରମନ୍ତ୍ରୀ ଏବଂ ତୃତୀୟ ହେଉଛନ୍ତି ଆଉ ଜଣେ ରାଷ୍ଟ୍ରମନ୍ତ୍ରୀ। ଏହିସବୁ ହେଉଛି ମନ୍ତ୍ରିମଣ୍ଡଳର ଅଂଶ, ଯାହା ଉପରେ ନିଜ ନିଜ ମନ୍ତ୍ରାଳୟର ନେତୃତ୍ୱ ରହିଥାଏ। କୌଣସି ବି ମନ୍ତ୍ରାଳୟରେ ପ୍ରଥମ ସ୍ଥାନ କ୍ୟାବିନେଟ୍ ମନ୍ତ୍ରୀଙ୍କର ହୋଇଥାଏ। ଏମାନେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସାମିଲ ହୋଇଥାନ୍ତି ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କରନ୍ତି। ରାଷ୍ଟ୍ରମନ୍ତ୍ରୀଙ୍କର କାମ କ'ଣ ଜାଣନ୍ତୁ। ଗୋଟେ ମନ୍ତ୍ରାଳୟରେ ଅନେକ ରାଷ୍ଟ୍ରମନ୍ତ୍ରୀ ରହିଥାନ୍ତି, ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରିପୋର୍ଟ କରନ୍ତି। କ୍ୟାବିନେଟ୍ ମନ୍ତ୍ରୀଙ୍କର ସାହାଯ୍ୟ ପାଇଁ କୌଣସି ଏକ ମନ୍ତ୍ରାଳୟରେ ଅନେକ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ନିଯୁକ୍ତ କରାଯାଇପାରେ। ଏହି ରାଷ୍ଟ୍ରମନ୍ତ୍ରୀଙ୍କ ସାହାଯ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ବିଭାଗର କାମକୁ ଦେଖନ୍ତି। ତେବେ କ'ଣ ସବୁ ସୁବିଧା ମିଳେ, ଆସନ୍ତୁ ଜାଣିବା। ମନ୍ତ୍ରୀ ପଦରେ ବସିବା କ୍ଷଣି ହିଁ ସବୁ ମନ୍ତ୍ରୀଙ୍କୁ ସରକାର ଦ୍ୱାରା ଅନେକ ସୁବିଧା ମଧ୍ୟ ଦିଆଯାଇଥାଏ, ଯେଉଁଥିରେ ସର୍ବପ୍ରଥମେ ଦିଲ୍ଲୀରେ ସରକାରୀ କ୍ୱାର୍ଟର ଦିଆଯାଏ। ସେହିପରି ଯଦି ଦରମା ବିଷୟରେ କଥା ହେବା, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପ୍ରତି ମାସ 1 ଲକ୍ଷ ଟଙ୍କା ଦରମା ଆକାରରେ ଦିଆଯାଏ। ଏହା ସହିତ ହିଁ ସାଂସଦଙ୍କ ଭଳି ନିର୍ବାଚନ କ୍ଷେତ୍ର ଭତ୍ତା 70,000 ଟଙ୍କା ମିଳିଥାଏ। ତାଙ୍କୁ ନିଜ କାର୍ଯ୍ୟାଳୟ ପାଇଁ ମଧ୍ୟ ପ୍ରତି ମାସ 60,000 ଟଙ୍କା ଦିଆଯାଇଥାଏ। ଏହା ବ୍ୟତୀତ ସତ୍କାର ଭତ୍ତା ବାବଦକୁ 2000 ଟଙ୍କା ଦିଆଯାଇଥାଏ। ଯଦି କୌଣସି ଡେପୁଟି ମନ୍ତ୍ରୀ ବନିଲେ, ତାହେଲେ ତାଙ୍କୁ ସତ୍କାର ଭତ୍ତା ବାବଦକୁ 600 ଟଙ୍କା ପ୍ରତିଦିନ ହିସାବରେ ଦିଆଯାଇଥାଏ। ମନ୍ତ୍ରୀଙ୍କୁ ସାଂସଦଙ୍କ ଭଳି ଟ୍ରେନ୍ରେ ଫାର୍ଷ୍ଟ କ୍ଲାସ୍ ଏସିରେ ଯାତ୍ରା କରିବାର ସୁବିଧା ରହିଛି। ଯେତେ ବି ଯାତ୍ରା କରିବେ, ସେସବୁରେ ରିହାତି ରହିଥାଏ। ଯଦି ତାଙ୍କ ସହିତ ଅନ୍ୟ କେହି ସହଯୋଗୀ କିମ୍ବା ତାଙ୍କ ପତ୍ନୀ ଯାତ୍ରା କରୁଛନ୍ତି, ତାହେଲେ ତାଙ୍କୁ ସେକେଣ୍ଡ କ୍ଲାସ୍ ଏସି ଦିଆଯାଏ ଏବଂ ସେଥିରେ ରିହାତି ବି ରହିଥାଏ। ଏହା ସହିତ ପୂର୍ବ କେନ୍ଦ୍ରମନ୍ତ୍ରୀଙ୍କୁ ପେନ୍ସନ୍ ଏବଂ ଫ୍ରି ରେଳ ଯାତ୍ରା ମିଳେ। ଏହା ସହିତ ମେଡିକାଲ ସୁବିଧା ବି ଦିଆଯାଏ, ତାହା ପୁଣି ମାଗଣାରେ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ହିଁ ରାଷ୍ଟ୍ରମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ଏହି ସମସ୍ତ ସୁବିଧା ରାଷ୍ଟ୍ରମନ୍ତ୍ରୀ ଏବଂ ଅତିରିକ୍ତ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ମିଳିଥାଏ। ଦେଶର ସେବା କରିବାକୁ ଏହି ଲୋକପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ଚୟନ ହୋଇଥାନ୍ତି। ତେବେ ସେମାନଙ୍କ କାର୍ଯ୍ୟ ପାଇଁ ସେମାନଙ୍କୁ ଦରମା ସହ ବିଭିନ୍ନ ଭତ୍ତା ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।